ସରକାର ଲୋକମାନଙ୍କର ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିବା ସହ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ମାତ୍ର ବିଡ଼ମ୍ବନାର ବିଷୟ, ସ୍ୱାସ୍ଥ୍ୟ ସେବା ପାଇଁ ଉଦ୍ଦିଷ୍ଟ ପ୍ରକଳ୍ପଗୁଡ଼ିକ ନିର୍ଦ୍ଦିଷ୍ଟ ଓ ଧାର୍ଯ୍ୟ ସମୟ ମଧ୍ୟରେ ସମାପ୍ତ ନ ହେବାରୁ ବାଲେଶ୍ୱର ଜିଲ୍ଲାର ଜନସାଧାରଣ ଆବଶ୍ୟକ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଛନ୍ତି। ବହୁ ଆବେଦନ ନିବେଦନ ପରେ ମଧ୍ୟ ଆବଶ୍ୟକୀୟ କାର୍ଯ୍ୟଗୁଡ଼ିକର ଅଗ୍ରଗତି ହେଉନାହିଁ। ମୁଖ୍ୟତଃ ବାଲେଶ୍ୱର ଆୟୁଷ ହସ୍ପିଟାଲ ପାଇଁ ଘୋଷଣା ଓ ଅର୍ଥ ମଞ୍ଜୁର ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜାଗା ଚିହ୍ନଟ ହୋଇପାରୁନାହିଁ। ବାଲେଶ୍ୱର ଏମ୍ସ ସାଟେଲାଇଟ୍ ସେଣ୍ଟର ଓ 300 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପାଇଁ ରାଜ୍ୟ ସରକାର ଜମି ଯୋଗାଇ ଦେଇଥିଲେ ମଧ୍ୟ ତାହା ଆଜକୁ 4 ବର୍ଷ ହେବ ପାଚେରୀ ନିର୍ମାଣରେ ସୀମିତ ରହିଛି। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସରକାରୀ ମେଡିକାଲ କଲେଜ ଭାବେ ପରିବର୍ତ୍ତନ କରାଯାଇଥିବାରୁ ଆଶାତୀତ ଭାବରେ ରୋଗୀ ସଂଖ୍ୟା ବୃଦ୍ଧି ପାଇଛି। ହେଲେ ଏମ୍ସିଆଇ ଗାଇଡଲାଇନ ଅନୁଯାୟୀ ଡାକ୍ତର ଓ ଆନୁଷଙ୍ଗିକ ସ୍ୱାସ୍ଥ୍ୟକର୍ମୀଙ୍କର ନିଯୁକ୍ତି ଦିଆଯାଇ ନାହିଁ। ଏଠାରେ କିଛି ଡାକ୍ତରଙ୍କର ନିଯୁକ୍ତି ହୋଇଥିଲେ ହେଁ କରୋନା ପାଇଁ ସେମାନଙ୍କୁ କୋଭିଡ ହସ୍ପିଟାଲରେ କାର୍ଯ୍ୟରେ ଲଗାଯାଇଛି। ଏଠାରେ ଡାକ୍ତର ନଥିବାରୁ ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିଭଳି 16 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ବାଲେଶ୍ୱର ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରେରଣ କରିଛନ୍ତି। ଯଦି ସରକାର 7 ଦିନ ମଧ୍ୟରେ ଏହା ଉପରେ ଗୁରୁତ୍ୱ ନ ଦିଅନ୍ତି, ତାହେଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମର କେନ୍ଦ୍ର ଓ ରାଜ୍ୟ ସରକାର ସବୁ ଭାରତବର୍ଷ ସାରା ସ୍ୱାସ୍ଥ୍ୟ ପ୍ରତି ସବୁଠୁ ବେଶୀ ଗୁରୁତ୍ୱ ଦେଉଛନ୍ତି ଏବଂ ବହୁ ବଜେଟ୍ ଖର୍ଚ୍ଚ ହେଉଛି। ଆମର କେନ୍ଦ୍ର ଓ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ଅନୁସାରେ ବାଲେଶ୍ୱରକୁ ଯେଉଁ ଯେଉଁ ପ୍ରକଳ୍ପ ସବୁ ଆସିବା କଥା, ଯଥା ଆମର ବାଲେଶ୍ୱର ଯେଉଁ ମେଡ଼ିକାଲ କଲେଜର ଯେଉଁ ନୂଆ ବିଲ୍ଡିଂ, ଏଇଟା କଲେଜ ଆରମ୍ଭର 2 ବର୍ଷ ଭିତରେ ହେଇଯିବା କଥା ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଖାଲି ପାଚେରୀ ହେଇକି ରହିଛି। ତା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଆରମ୍ଭ ହେଇପାରିଲା ନାହିଁ। ଏମ୍ସ ସାଟେଲାଇଟ୍ ସେଣ୍ଟର ସିଏ ସେମିତି ବାଡ଼ ହେଇକି ମାନେ ଚାରିପଟେ ଘେରା ହେଇଗଲା, ଆରମ୍ଭ ହେଇଗଲା। ଓପିଡ଼ିର ବିଲ୍ଡିଂ ଏତେ ମନ୍ଥର ଗତିରେ ଚାଲିଛି ଯେ ସେଟା କେ ବର୍ଷ ସରିବ କିଛି ଜଣାପଡ଼ୁନାହିଁ। ତେଣୁ ସେ ପାଇଁ ଆମର ଡିମାଣ୍ଡ। ଥାର୍ଡ଼ ଡିମାଣ୍ଡ ହେଉଛି ଆୟୁଷ। ଆୟୁଷ ପାଇଁ 50 ବେଡ଼ର ହସ୍ପିଟାଲ ଆସିଲା, ତା ଜାଗା ବର୍ତ୍ତମାନ ସୁଦ୍ଧା ସେ କାଗଜପତ୍ର ହେଇପାରୁନାହିଁ। ନର୍ସିଂ କଲେଜ ହେବା କଥା, ଆମର ଫାର୍ମାସି କଲେଜ ହେବା କଥା, ଏସବୁ କାର୍ଯ୍ୟ ହେଇପାରୁନି। ନ୍ୟାସନାଲ୍ ହାଇୱେରୁ ଗୋଟେ ଆପଣ ନ୍ୟାସନାଲ୍ ହାଇୱେରୁ ଯିବ ଗୋଟେ ରାସ୍ତା, ଗୋଟେ ଯିବ ବ୍ଲକ୍ ସାଇଡ଼୍ ଦେଇକି ଯେଉଁ ରାସ୍ତା ମେଡ଼ିକାଲ କଲେଜକୁ ବା ହସ୍ପିଟାଲକୁ, ସେଇଟା ମଧ୍ୟ ସଠିକ୍ ଭାବରେ ହେଇପାରୁନି। ଆମର ବର୍ତ୍ତମାନ ସିଟ୍ ବଢ଼ିବା କଥା, 100ରୁ 150 ସିଟ୍, କାରଣ ଏତେ ଡାକ୍ତର ଅଭାବ ଅଛି। ସେ ଡାକ୍ତର ପୂରଣ କରିବା ପାଇଁ ହେଲେ ବାଲେଶ୍ୱର ସିଟ୍ଟା 150 ବଢ଼ିବା ଦରକାର। ହସ୍ପିଟାଲରେ ଯେଉଁ ଆମର ଏମ୍ସିଆର୍ ଗାଇଡ଼ଲାଇନ୍ ଅନୁସାରେ ପ୍ରଫେସର, ଆସୋସିଏଟ୍ ପ୍ରଫେସର, ଆମର assistant professor, junior resident, senior resident ଯେଉଁ ହିସାବରେ ଆସିବା କଥା ସେମାନଙ୍କ ନିଯୁକ୍ତି ହେଇପାରିଲା ନାହିଁ। ଯେଉଁମାନେ ନିଯୁକ୍ତି ବି ପାଇଲେ ସେମାନେ ବର୍ତ୍ତମାନ ଡାକ୍ତର ରୋଗୀ ଛୁଇଁବା ପାଇଁ ପ୍ରସ୍ତୁତ ନୁହନ୍ତି, ଯେଉଁଥିପାଇଁ ବର୍ତ୍ତମାନ ବାଲେଶ୍ୱର ହସ୍ପିଟାଲ ଗୋଟେ ରେଫରାଲ ହସ୍ପିଟାଲ ହେବା ପାଇଁ ଯାଉଛି। ସେଇଟାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ଏବଂ ଆହୁରି ଆମର ଆନୁଷଙ୍ଗିକ ସବୁ ଡିମାଣ୍ଡ ସବୁ ଅଛି। ସେ ଡିମାଣ୍ଡ ହେଉଛି ଏକଦମ ଜେନୁଇନ୍ ଡିମାଣ୍ଡ, ସେଇଟା ସରକାର ନିଜେ ନିଷ୍ପତ୍ତି କରିଛନ୍ତି। ତେଣୁ ସେଇଟା ଯଦି ସରକାର କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଏଇ ମାସ ଜୁଲାଇ ମାସ ତୃତୀୟ ସପ୍ତାହରେ ଆମକୁ ଆନ୍ଦୋଳନ ଭିତରକୁ ଯିବା ପାଇଁ ପଡ଼ିବ। ସେଥିପାଇଁ ବାଲେଶ୍ୱର ଆମ ସହ ଯେଉଁ 70 80ଟି ଗଣସଂଗଠନ ଅଛନ୍ତି, ତାଙ୍କୁ ନେଇକି ମଧ୍ୟ ଆମେ ୟା ଭିତରେ ଗୋଟେ କରୁଛୁ ଆମ ସେମିନାର। ସେ ସେମିନାର ପରେ ଏ କାର୍ଯ୍ୟକ୍ରମ ହେବ ଏବଂ ଲଗାତାର ଭାବରେ ଆନ୍ଦୋଳନ ଚାଲିବ ବୋଲି ଗଲା କାଲି ଆମେ ସରକାରକୁ ଏ ପାଇଁ ଦେଇଛୁ ମେମୋରାଣ୍ଡମ୍। ଏବଂ ଯେଟା ୟା ପାଇଁ ଯଦି ଯେଉଁ ଅସୁବିଧା ସୃଷ୍ଟି ହେବ, ସେ ପାଇଁ ସରକାର ହିଁ ଦାୟୀ ରହିବେ।
Lakshminarayan jewellers, Vivekananda Marg, Baleshwar.